ପଶ୍ଚିମ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛନ୍ତି। ଯେତେବେଳେ ପଦ୍ମପୁର ନିର୍ବାଚନ ହେଉଥିଲା, ଉପନିର୍ବାଚନ, ସେହି ସମୟରେ କହିଥିଲେ ଯେ ଡିସେମ୍ବର 23 ସୁଦ୍ଧା ତାକୁ ଜିଲ୍ଲା ଘୋଷଣା କରିବେ। ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଝାରସୁଗୁଡ଼ା ଉପନିର୍ବାଚନରେ କହିଥିଲେ ଅଘରିଆ ସମାଜ ପାଇଁ ଅଘରିଆ ଭବନ ତିଆରି ହେବ ଭୁବନେଶ୍ୱରରେ, ଅଧା ଏକର ଜମି ଦେବେ, 3 କୋଟି ଟଙ୍କା ଦେବେ, ସେଇଟା ହେଇପାରିଲା ନାହିଁ। ବିଭିନ୍ନ ପ୍ରତିଶ୍ରୁତି ସେ ଦେଇଛନ୍ତି, ତାକୁ ସେ ପୂରଣ କରୁନାହାନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ସେ ସମସ୍ୟା ସମାଧାନ କଲେ ନାହିଁ ଏବଂ ବଲାଙ୍ଗୀରରୁ ଦାବି ହେଉଥିଲା କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ, ସେଟା ସେ କଲେ ନାହିଁ। ସେଇଥିପାଇଁ ରାଜ୍ୟ ଭାଗ ଭାଗ ହେବା ପାଇଁ ଏକ ଚିନ୍ତାଧାରା ବର୍ତ୍ତମାନ ପ୍ରବଳ ବେଗରେ ଖେଳିଯାଇଛି।